ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମର ଏକ ଚଢ଼େଇ ରହୁଥିଲା। ଟୁନି ତାର ସାଙ୍ଗ ପିଲାମାନଙ୍କ ପାଖକୁ ଯାଉଥିଲା ଏବଂ ତାର ସାଙ୍ଗ ପିଲାମାନେ ବସିଥିବା ବେଳେ ଟୁନି ସେଠାରେ ଯାଇ ପହଞ୍ଚିଲା ଏବଂ ଟୁନି ତା ସାଙ୍ଗମାନଙ୍କୁ କିଛି କହିବାକୁ ଲାଗିଲା। ଆରେ ସାଙ୍ଗମାନେ, ମୁଁ ତୁମକୁ ଗୋଟେ କଥା କହୁଛି। ଆମ ଜଙ୍ଗଲରେ ଗୋଟେ ବି ଫୁଲ ଗଛ ନାହିଁ। ଆମେ ଫୁଲ ଗଛ ଲଗେଇଲେ ହବନି? ଆରେ ହଁ ଟୁନି ଚଢ଼େଇ, ତମେ ସତ କହିଲ। ଆମ ଜଙ୍ଗଲରେ ଗୋଟେ ବି ହେଲେ ଫୁଲ ଗଛ ନାହିଁ। ଚାଲ ଆମ ସମସ୍ତେ ମିଶିକି ଏକ ଫୁଲ ବଗିଚାଟିଏ କରିବା। ଆରେ ହଁ, ତମେ ଠିକ୍ କହିଲ। ଆମେ ସମସ୍ତେ ମିଶି ଏକ ଫୁଲ ବଗିଚା ତିଆରି କରିବା। କ'ଣ କହୁଛ ସାଙ୍ଗମାନେ? ଚିଙ୍କୁ, ତୁ କରିବୁ ନା ନାହିଁ? ଆରେ ହଁ ଟୁନି ଚଢ଼େଇ, ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ବ୍ୟସ୍ତ ହୁଅନି। ମୁଁ ତୁମର ପାଖେ ପାଖେ ଅଛି ଏବଂ ତୁମମାନଙ୍କୁ ସାହାଯ୍ୟ କରିଲେ ମୋର ଅସୁବିଧା କିଛି ନାହିଁ। ଆରେ ହଁ ଟୁନି ଚଢ଼େଇ, ମୁଁ ବି ତୁମ ସହିତ ଅଛି। ତମେ ବି ବ୍ୟସ୍ତ ହୁଅନି। ଆମେ ଚାରିଜଣ ମିଶି ଫୁଲ ବଗିଚାଟିଏ ତିଆରି କରିନେବା। ଠିକ୍ କହିଲି ନା? ଆରେ ସାଙ୍ଗମାନେ, ତମେ ମୋତେ ସାହାଯ୍ୟ କରିବାକୁ କହିଲ, ଏଇଟା ବଡ଼ କଥା। ହଉ, କାଲି ସକାଳେ ଆମ ଘର ପାଖରେ ଯାଇ ପହଞ୍ଚିଯିବ। ରାତି ପାହି ସକାଳ ଆରମ୍ଭ ହୋଇଗଲା। ଟୁନା ଏବଂ ଚିଙ୍କୁ ଦୁହେଁ ଜଣ ମିଶିକି ଟୁନି ଘର ପାଖକୁ ଆସିଲେ ଏବଂ କିଛି ସମୟ ପରେ ଚିଙ୍କୁ ଚଢ଼େଇ ଟୁନାକୁ କହିଲା, ଆରେ ଟୁନା ଚଢ଼େଇ, ଏତେବେଳ ହେଲାଣି, କ'ଣ ଏପର୍ଯ୍ୟନ୍ତ ଟୁନି ଚଢ଼େଇ ଆସିନାହିଁ? କ'ଣ ହୋଇଛି ତାହାର? ଆଉ ଟୁନି ଚଢ଼େଇ, ମିକୁ ଚଢ଼େଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଦୁହେଁ ଜଣ ସବା ପ୍ରଥମେ ଆସି ପହଞ୍ଚିଗଲୁ ଏଠାରେ। ଆରେ ହଁ ଚିଙ୍କୁ ଚଢ଼େଇ, ମୋତେ ଲାଗୁଛି ସେ ବାଟରେ କେଉଁଠି ଆସୁଥିବେ। ତମେ ବ୍ୟସ୍ତ ହୁଅନି, ଆଉ କିଛି ସମୟ ଅପେକ୍ଷା କରିବା। କିଛି ସମୟ ପରେ ଟୁନି ଚଢ଼େଇ ଏବଂ ମିକୁ ଚଢ଼େଇ ଛୋଟ ଛୋଟ ଗଛର ଚାରା ଆଣି ଆସିଲେ। ତାହାପରେ ଚିଙ୍କୁ ଚଢ଼େଇ କହିଲା, ଆରେ ଟୁନି ଚଢ଼େଇ, ତୁମର ଏତେ ବିଳମ୍ବ ହେଲା କ'ଣ ପାଇଁ? ଆମେ ସବା ପ୍ରଥମେ ଆସି ଏଠାରେ ପହଞ୍ଚିଥିଲୁ, ଆଉ କେତେବେଳ ହେଲାଣି ଅପେକ୍ଷା କରିଥିଲୁ ତୁମକୁ। କ'ଣ କରୁଥିଲ? ନାଇଁ ସାଙ୍ଗ, ଆମେ ମିକୁ ଭଉଣୀର ମୋର ଗଛର ଚାରା ଆଣିବାକୁ ଯାଇଥିଲୁ, ସେଥିପାଇଁ ଆମର ବିଳମ୍ବ ହେଇଗଲା। ହଉ ଛାଡ଼ ସେ କଥା, ଚାଲ ଆମେ ମିଶିକି ଏଇ ଚାରା ଗଛକୁ ଲଗେଇଦେବା।
ଆରେ ହଁ, ଟୁନି ଚଢ଼େଇ ଠିକ୍ କହିଲେ।
ଚାଲ ଏଇ ଗଛ ଟିକେ ଲଗେଇଦେବା, ନହେଲେ ଏ ଗଛଟିଏ ମରିଯିବ। ଚାଲ ଆଉ ବିଳମ୍ବ କରିବାନି, ଜଲ୍ଦି ଯାଇ ଏ ଗଛକୁ ଲଗେଇ ଦେଇ ଘରକୁ ଚାଲିଯିବା। ଖରା ବି ବହୁତ ହେଲାଣି। କ'ଣ କହୁଛ ସାଙ୍ଗମାନେ? ଜଲ୍ଦି ଯିବା ଚାଲ। ତାହାପରେ ଟୁନି ଆଉ ଟୁନିର ସାଙ୍ଗ ମିକୁ, ଚିଙ୍କୁ ଏବଂ ଟୁନା ମଧ୍ୟ ସମସ୍ତେ ମିଶି ଗଛ ଲଗେଇବାକୁ ଲାଗିଲେ। ତାହାପରେ ଟୁନି ଚଢ଼େଇ ଏବଂ ତାର ସାଙ୍ଗମାନେ ଦେଖି ବହୁତ ଖୁସି ହେଇଗଲେ। ଆରେ ଟୁନି ଚଢ଼େଇ, ମୁଁ ତୁମକୁ ଗୋଟେ କଥା କହୁଛି। ଏ ଛୋଟ ଛୋଟ ସୁନ୍ଦର ଗଛ ମୋତେ ଭାରି ଭଲ ଲାଗୁଛି ଏବଂ ଯେବେ ବଡ଼ ଫୁଲ ହୁଏ ମୋତେ ଦୁଇଟା ଦେବ। ଆରେ ହଁ ଟୁନି ଚଢ଼େଇ, ମୋତେ ବି କିଛି ଫୁଲ ଦେବ। ମୋତେ ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି। କ'ଣ କହୁଛ ଟୁନି ସାଙ୍ଗ, ଦେବ? ଆରେ ହଁ ସାଙ୍ଗମାନେ, ତମେମାନେ ମୋତେ ସାହାଯ୍ୟ କରିଲ, ମୋତେ ବହୁତ ଖୁସି ଲାଗିଲା। ଯେବେ ଫୁଲ ହୁଏ ମୁଁ ତୁମମାନଙ୍କୁ ଦେବି। ଟୁନି ଆଉ ଟୁନିର ସାଙ୍ଗମାନେ ଫୁଲ ଗଛ ଲଗେଇବା କିଛି ଦିନ ପରେ ଫୁଲ ଗଛ ବହୁତ ଭଲ ଭାବରେ ବଢ଼ିଲା ଏବଂ କିଛି ଦିନ ପରେ ସୁନ୍ଦର ଫୁଲ ଗଛଟିଏ ହୋଇଗଲା। ତାହାପରେ ଆରେ ମୋତେ ଲାଗୁଛି ଏ ଟୁନି ଚଢ଼େଇ ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି ମୁଁ ଯାଏ ଦେଖେ। ଏତେ ଖୁସି ହେବା ଭଲ ନୁହଁ। କାଳୁ ଚଢ଼େଇ ଅଛି ମାନେ ଏ ଜଙ୍ଗଲର ଗୁଣ୍ଡା। ମୁଁ ଯାଏ ଦେଖିକି ଆସେ କ'ଣ କରୁଛନ୍ତି। ତାହାପରେ କାଳୁ ଚଢ଼େଇ, ଟୁନି ଆଉ ଟୁନିର ସାଙ୍ଗମାନେ କଥା ହେଉଥିବା ସମୟରେ କାଳୁ ଚଢ଼େଇ ସେଠାରେ ଏକ ଗଛ ପାଖରେ ଯାଇ ପହଞ୍ଚିଲା ଏବଂ ଟୁନି, ଟୁନିର ସାଙ୍ଗମାନଙ୍କ କଥା କାଳୁ ଚଢ଼େଇ ଶୁଣିବାକୁ ଲାଗିଲା। ଆରେ ଟୁନି ଚଢ଼େଇ, ଆମେ କେତେ ଦିନ ହୋଇଗଲାଣି ସେ ଗଛଟିଏ ଲଗେଇଥିଲୁ, ଚାଲ ଟିକେ ଦେଖିଦେଇ ଆସିବା। ମୋତେ ବହୁତ ଖୁସି ଲାଗୁଛି। ଏବେ ସେ ଫୁଲ ଗଛ ବହୁତ ବଡ଼ ହୋଇଯାଇଥିବ, ଦେଖିବାକୁ ବି ବହୁତ ଭଲ ଲାଗୁଥିବ। ଚାଲ ଟୁନି ଚଢ଼େଇ ଯିବା। ଆରେ ଠିକ୍ କହିଲୁ ମିକି, ଚାଲ ଯିବା। ମୋତେ ବି ବହୁତ ଖୁସି ଲାଗୁଛି ଦେଖିବାକୁ।
ଚାଲ, ଆମ ସମସ୍ତ ସାଙ୍ଗମାନେ ମିଶି ଆମ ଫୁଲ ବଗିଚାଟିକୁ ଦେଖିଦେଇ ଆସିବା, କେତେ ଭଲ ହେଇଥିବ। ଚାଲ, ଆଉ ଡେରି କରନି, ଚାଲ ଯିବା। ଟୁନି ଚଢ଼େଇ ଏବଂ ଟୁନିର ସାଙ୍ଗମାନେ ଫୁଲ ବଗିଚା ଦେଖିବାକୁ ଗଲେ। ଆରେ, ଏମାନେ ବହୁତ ଖୁସି ଅଛନ୍ତି। ମୋତେ ଲାଗୁଛି ଇଏ ଫୁଲ ଗଛଟିଏ ଲଗେଇଛନ୍ତି। ମୋତେ ଲାଗୁଛି ଇଏ ବଜାରରେ ଯାଇ ବିକ୍ରି କରିବେ। ଦେଖିବା କାଳୁ କାଉ ଥାଉ ଥାଉ କେମିତି ଏ ବଜାରରେ ଫୁଲ ବିକ୍ରି କରୁଛନ୍ତି। ମୁଁ ଯାଏ। ତାହାପରେ କାଳୁ କାଉ ଟୁନିର ଆଉ ତା ସାଙ୍ଗମାନଙ୍କ ପଛରେ ଯିବାକୁ ଲାଗିଲା। ଟୁନି ଆଉ ଟୁନିର ସାଙ୍ଗମାନେ ଫୁଲ ଗଛକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଫୁଲ ଗଛ ବହୁତ ସୁନ୍ଦର ହୋଇଥିଲା। କାଳୁ ଚଢ଼େଇ ଟୁନି ଆଉ ଟୁନିର ସାଙ୍ଗମାନଙ୍କ ପଛରେ ଆସି ସବୁକିଛି ଦେଖିଦେଲା ଏବଂ ଟୁନିର କଥା ସବୁ କାଳୁ ଚଢ଼େଇ ଶୁଣୁଥିଲା। ଆରେ ସାଙ୍ଗମାନେ, ଦେଖ, ଏ ଫୁଲ ଗଛଟିଏ କେତେ ସୁନ୍ଦର ହୋଇଛି। ମୋତେ ଲାଗୁଛି ୟାକୁ ଯଦି ବଜାରରେ ମୁଁ ଯାଇ ବିକେ ତ ବହୁତ ଲାଭ ମିଳିବ। କ'ଣ କହୁଛ ସାଙ୍ଗମାନେ? ଆମେ ତ ବହୁତ ଧନୀ ହେଇଯିବା। ଠିକ୍ କହିଛି ନା ସାଙ୍ଗମାନେ? ଟୁନି ଚଢ଼େଇ, ତମେ ଠିକ୍ କହିଲ, କିନ୍ତୁ ଏ ଫୁଲ ଗଛକୁ ଆଉ 3 ଦିନ ଟାଇମ୍ ଦେବା, କାହିଁକି ନା ଏ ଫୁଲ ଆହୁରି ଭଲସେ ଫୁଟିଯିବ। ଆରେ, ଟୁନି ଚଢ଼େଇ ତ ମନେ ମନେ ଭାଉ ଖାଉଛି, ଏ ଫୁଲ ଗଛକୁ ନେଇ ବିକ୍ରି କରିବ ବୋଲି ଭାବିଛି। ମୁଁ ଥାଉ ଥାଉ ଏ ବିକିବାକୁ ଏ ଫୁଲ ଗଛକୁ ଜମା ବି ଦେବିନି। ମୁଁ ନେଇ ବଜାରରେ ଏ ଫୁଲ ଗଛ ବିକ୍ରି କରିବି। ମୁଁ ଯାଉଛି, ଏ ଫୁଲ ଗଛକୁ ନେଇଯିବି। ଟୁନି ଚଢ଼େଇ ତାର ସାଙ୍ଗମାନେ ଯିବା ପରେ କାଳୁ ଚଢ଼େଇ ସେଠାକୁ ଆସିଲା ଏବଂ ତାର ଫୁଲ ଗଛକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। କାଳୁ ଚଢ଼େଇ ମନେ ମନେ ଭାବିଲା ଏବଂ କହିଲା, ଆରେ ବାহ, ଇଏ ତ ଭଲ ଫୁଲ ଗଛଟିଏ ହୋଇଛି। ମୁଁ ତ ୟାକୁ ନେଇ ବଜାରରେ ବିକିଲେ ମୋର ବି ବହୁତ ଲାଭ ହେବ। ଦେଖିବା ଏ ଟୁନି ଚଢ଼େଇ କେମିତି ଏ ଫୁଲ ଗଛ ନେଉଛି। ମୁଁ ଯାଏ, ଦୁଇଟା ନେଇକି ଏଠୁ ଚାଲିଯାଏ। ଏଇ କଥାଟି କହି କାଳୁ ଚଢ଼େଇ ସେଠାରୁ ଏକ ଫୁଲ ଗଛ ନେଇଗଲା। ତାହାର କିଛି ଦିନ ପରେ ଫୁଲ ଗଛ ପାଖକୁ ଟୁନି ଚଢ଼େଇ ଆସିଲା ଦେଖିବାକୁ ଫୁଲ ଗଛ କେମିତି ହୋଇଅଛି। ଆରେ, ମୁଁ ଏତେ ସବୁ ଫୁଲ ଗଛ ଲଗେଇଥିଲି, କୁଆଡ଼େ ଗଲା ଏ ଫୁଲ ସବୁ? ମୋତେ ଲାଗୁଛି ଏ ଫୁଲ ଗଛକୁ କେଉଁ ଚୋର ଆସି ନେଇଛି। ଆଉ ସମ୍ଭାଳି ହେଉନି, ମୁଁ କ'ଣ କରିବି? ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ କହିବି। ଯାଏ। କାଳୁ ଚଢ଼େଇ ସେ ଫୁଲ ସବୁ ତାର ଛୋଟ ଭାଇକି ଦେଖେଇଲା। ତାପରେ କାଳୁ ଚଢ଼େଇ ତା ଭାଇକି କହିଲା, ଦେଖ ଛୋଟୁ, ଏ ଫୁଲ ସବୁ ଯଦି ଆମେ ବଜାରରେ ବିକ୍ରି କରିବା ବହୁତ ଧନୀ ହେଇଯିବା ଏବଂ ତୁ ଯଦି ମୋ ସହିତ ଯିବୁ ଏମିତି ଫୁଲ ଆଣିବାକୁ, ଆମେ ଦୁଇ ଜଣ ତ ଏ ଜଙ୍ଗଲରେ ବହୁତ ଧନୀ ହେଇଯିବା। ମୁଁ ଠିକ୍ କହିଲି ନା ଛୋଟୁ? ତୁ ବି କାଲିଠୁ ମୋ ସହିତ ଯିବୁ। ଏକ ଜଙ୍ଗଲରେ ବଢ଼ିଆ ବଢ଼ିଆ ଫୁଲଟିଏ ହୋଇଛି। ହଉ ଭାଇ, ମୁଁ ତୁମ ସହ କାଲି ସକାଳୁ ସକାଳୁ ଯିବି ଏବଂ ତମେ ମୋତେ ଟିକେ ଶୀଘ୍ର ଡାକିଦେବ। ତମର ମୋର ମିଶି ଯାଇ ଜଲ୍ଦି ଫେରି ଆସିବା। କାଳେ କେଉଁ ଜଙ୍ଗଲର ପକ୍ଷୀମାନେ ଦେଖିଦେଲେ ବହୁତ ଖରାପ ଭାବିବେ। କ'ଣ କହୁଛ ଭାଇ? କାଲି ଯେତେବେଳେ ଯିବା ମୋତେ ଟିକେ ଡାକିଦେବ। ଆରେ ସାଙ୍ଗମାନେ, ମୁଁ ଗୋଟେ କଥାଟିଏ କହୁଛି। ଆମେ ଯେଉଁ ଫୁଲ ଗଛଟିଏ ଲଗେଇଥିଲୁ, ସବୁ ଚୋର ଆସି ନେଇଯାଇଛନ୍ତି ଆଉ କିଛିଟା ଛାଡ଼ି ଦେଇ ଯାଇଛନ୍ତି। କ'ଣ କରିବି? ଆରେ ଟୁନି ଚଢ଼େଇ, ତମେ ସତ କହୁଛ? ଏମିତି କିଏ ଆସି ଚୋର ନେଇଗଲା? ମୋତେ ତ ବହୁତ ରାଗ ଲାଗୁଛି। ସେ ଚୋରକୁ ଶାସ୍ତି ଦେବା ଉଚିତ। କ'ଣ କହୁଛ ଟୁନି ଚଢ଼େଇ? ଟୁନି ଚଢ଼େଇ, ତମେ ସତ କହୁଛ ନା ମିଛ କହୁଛ? ମୋତେ ତ ଜମା ବି ଲାଗୁନି। କ'ଣ କରିବା? ହଉ ଠିକ୍ ଅଛି, କାଲି ଦିନମାନ ଆମେ ସେଠାରେ ଜଗିବା, ଦେଖିବା ସେ ଚୋର କେମିତି ଆଉଛି। ଯେତେବେଳେ ବି ସେ ଚୋର ଆସିବ, ତାକୁ ବହୁତ ମାଡ଼ ମାରିବା। ଆରେ ହଁ ସାଙ୍ଗ, ତମେ ଠିକ୍ କହିଲ, ତାକୁ ତ ବହୁତ ଶାସ୍ତି ଦେବା ଉଚିତ। ଆମେ କାଲି ସକାଳୁ ସକାଳୁ ଏକ ଗଛ ପାଖରେ ଯାଇ ଛକିବା, ଦେଖିବା କିଏ ଆସୁଛି, ସେ ଚୋରଟା କିଏ, ତାକୁ ବହୁତ ମାଡ଼ ମାରିବା। ତମେ ଠିକ୍ କହିଲ, ମୋତେ ବି ବହୁତ ରାଗ ଲାଗୁଛି। ଟୁନି ଚଢ଼େଇ, ମୋ ମୁଣ୍ଡରେ କିଛି ବି ପଶୁନି। ଆମେ କେତେ କଷ୍ଟରେ ସେ ଗଛ ଲଗେଇଥିଲୁ। ସେ ଚୋରଟା ବହୁତ ଦୁଷ୍ଟ। ସେ ଚୋରଟା ଧରା ପଡ଼ିଲେ ଆମେ ତାକୁ ନିଶ୍ଚୟ ଶାସ୍ତି ଦେବା। ତାପରେ ମୋ ମୁଣ୍ଡ ଥଣ୍ଡା ହେବ, ନହେଲେ ମୋତେ ଟୋଟାଲ ଭଲ ଲାଗୁନି।
ସାଙ୍ଗମାନେ, ମୋ ମୁଣ୍ଡରେ ବି କିଛି ପଶୁନାହିଁ। ହଉ ଛାଡ଼, କାଲି ସକାଳୁ ସକାଳୁ ସମସ୍ତେ ଚାଲି ଆସିବ, ଆମେ ଫୁଲ ଗଛ ଜଗିବା। ରାତି ପାଇ ଯେବେ ସକାଳ ହୁଏ, କାଳୁ ଚଢ଼େଇ ଏବଂ ତାର ଛୋଟ ଭାଇ ସେ ଫୁଲ ବଗିଚା ପାଖରେ ଆସି ପହଞ୍ଚିଗଲେ।
ଭାଇ, ତମେ ତ ଠିକ୍ କହୁଥିଲ, ଏ ଫୁଲ ଗଛ ବହୁତ ସୁନ୍ଦର ହୋଇଛି। ଆମେ ଯଦି ଆକୁ ନେଇ ବଜାରରେ ବିକ୍ରି କରିବା, ଆମେ ଜଙ୍ଗଲରେ ବହୁତ ଧନୀ ହେଇଯିବା। ମୁଁ ଠିକ୍ କହିଲି ନା ଭାଇ?
ସେହି ସମୟରେ ଟୁନିର ସାଙ୍ଗମାନେ ସମସ୍ତେ ଆସି ଛକିଥିଲେ ଏବଂ କାଳୁ ଚଢ଼େଇ ତା ଛୋଟ ଭାଇ କଥା ସବୁ ଶୁଣୁଥିଲେ। ଆରେ ଛୋଟ, ଏତେ ଜୋର ପାଟି କରନା, କାରଣ ଏ ଜଙ୍ଗଲରେ ଯିଏ ଦେଖିଦିଅନ୍ତି ଆମକୁ ଚୋରି କରିବାର, ଆମକୁ ବହୁତ ମାଡ଼ ପଡ଼ିବ। ପାଟି ବନ୍ଦ କରି ଜଲ୍ଦି ଫୁଲ ନବା ଚାଲେ। କାଳୁ ଚଢ଼େଇ ତାର ଛୋଟ ଭାଇ ଫୁଲ ଚୋରି କରିବା ସମୟରେ ଟୁନି ଚଢ଼େଇ ଏବଂ ଟୁନିର ସାଙ୍ଗ ସମସ୍ତେ ଆସି ସେଠାରେ ପହଞ୍ଚିଲେ, ବହୁତ ମାଡ଼ ମାରିଲେ। ଆରେ ଛାଡ଼ି ଦିଅ, ଆଉ କେବେ ବି ଚୋରି କରିବୁନୁ, ଆମର ଭୁଲ ହୋଇଯାଇଛି। ଆରେ, ଆମେ କେତେ ଫୁଲ କଷ୍ଟରେ ଲଗେଇଛୁ, ତମେମାନେ ଆସି ଚୋରି କରୁଛ, ତମକୁ ତ ଏମିତି ଦଣ୍ଡ ମିଳିବା ଉଚିତ। ଟୁନି ଚଢ଼େଇ, ଆମର ଭୁଲ ହେଇଯାଇଛି। ତମର ଫୁଲ ବଗିଚାଟିଏ ଦେଖି ମୁଁ ବହୁତ ଲୋଭୀ ହେଇଯାଇଥିଲି। ମୋର ଭୁଲ ହେଇଯାଇଛି, ମୋତେ ଏଇଥର କ୍ଷମା କରିଦିଅ, ମୁଁ ଆଉ କେବେ ଆସିବିନି। ଆରେ ହଁ, ତମମାନଙ୍କୁ ମୁଁ ଛାଡ଼ି ଦଉଛି। ଆଉ ଯେବେ ବି ମୋ ବଗିଚା ପାଖକୁ ଆସ, ତମକୁ ଏମିତି ଶାସ୍ତି ଦେବୁ। ଆମେ କେତେ କଷ୍ଟରେ ଗଛଟିଏ ଲଗେଇଛୁ, ତମେମାନେ ଚୋରି କରୁଛ। ଆରେ ଟୁନି ଚଢ଼େଇ, ଆମର ଭୁଲ ହୋଇଯାଇଛି, ଆମେ ଆଉ ଫୁଲ ଚୋରି କରିବୁ ନାହିଁ। ମୁଁ ବି ଏମିତି ଫୁଲ ଚାଷ କରିବି, ଆଜିଠୁ ମୁଁ ଶପଥ ନଉଛି। ତାହାପରେ କାଳୁ ଚଢ଼େଇ ତାର ଭାଇ ସୁଧୁରି ଯାଇ ଫୁଲ ଗଛଟିଏ ଲଗେଇଲେ।